କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର କଭର ଷ୍ଟୋରିରେ ଆପଣ ଦେଖିବା ପାଇଁ ପାଇବେ ଏମିତି ଜଣେ ଚୋର ଯିଏକି ଧରା ପଡ଼ିବା ପରେ ବା କମିଶନର ପୋଲିସ ତାକୁ ଗିରଫ କରିବା ପରେ ନିଜର ଚୋରିର କ୍ୟାରିୟର ପୋଲିସ ସମ୍ମୁଖରେ କହୁଛି। ସେ କେମିତି ଚୋରି କରିବା ପାଇଁ ପ୍ରଶସ୍ତ ସୁଯୋଗ ପାଇଥିଲା, କେଉଁ ବୟସରେ ସେ ଚୋରି କରିବା ଆରମ୍ଭ କରିଥିଲା ଏବଂ ଏବେ କାହିଁକି ଚୋରି କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁନାହିଁ, ଅବସର ନେଉଛି। ଏବଂ ଏ ହାଇ ପ୍ରୋଫାଇଲ ଚୋର ବିଷୟରେ ଆପଣ ଜାଣିଲେ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ ଏମିତି ସେମିତି ଚୋର ନଥିଲା, ୟାର ନିଶା ତ ଚୋରି ଥିଲା, କିନ୍ତୁ ପେସା ଥିଲା ମଧ୍ୟ ଝିଅମାନଙ୍କ ପଛରେ, କଲଗାଲଙ୍କ ପଛରେ ଟଙ୍କା ଉଡ଼ାଇବା, ବଡ଼ ବଡ଼ ହୋଟେଲକୁ ଯିବା, ହୋଟେଲରେ ରହିବା ଏବଂ ଯେଉଁ ହୋଟେଲରେ ରହୁଛି ତାର ଆଖପାଖରେ ଥିବା ଅନ୍ୟାନ୍ୟ ବଡ଼ ବଡ଼ ଷ୍ଟାର ହୋଟେଲ ଗୁଡ଼ିକରେ ଚୋରି କରିବା। ଏହା ସହିତ ସେ ଫ୍ଲାଇଟ୍ରେ ମଧ୍ୟ ଉଡ଼ୁଥିଲା ଏବଂ ବଡ଼ ବଡ଼ ମେଟ୍ରୋ ସିଟିକୁ ମଧ୍ୟ ଯାଇଛି। ଏହି ହାଇ ପ୍ରୋଫାଇଲ ଚୋର କିଏ ଏବଂ କମିଶନର ପୋଲିସ ତାକୁ ଗିରଫ କରିବା ପାଇଁ କେମିତି ଜାଲ ବିଛାଇଥିଲା, ଚୋରି କରିବା ପରେ ହାଇ ପ୍ରୋଫାଇଲ ବିଖ୍ୟାତ ଚୋର ଗଣମାଧ୍ୟମକୁ କ'ଣ କହୁଛି ଦେଖିବା କଭର ଷ୍ଟୋରିରେ। ଚୋରିରେ ୩୫ ବର୍ଷର ଅଭିଜ୍ଞତା। କମିଶନରେଟ ପୋଲିସର କବ୍ଜାରେ ହାଇ ପ୍ରୋଫାଇଲ ଚୋର। এই ବିଖ୍ୟାତ ଚୋରର କାହାଣୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଆପଣଙ୍କୁ ମଧ୍ୟ ଏଇ କଥା ଖୁବ୍ ରୋଚକ ଲାଗିବ ଯେ ଚୋରିର ସମ୍ପୂର୍ଣ୍ଣ ତଥ୍ୟ ଏବଂ କେମିତି ଚୋରି କରୁଥିଲା, କେଉଁଆଡ଼େ ଯାଉଥିଲା, କେଉଁଠି ରହୁଥିଲା ଆଉ କ'ଣ କ'ଣ ତାର ଲାଇଫରେ ଘଟୁଥିଲା, ସେ ସବୁ କଥା ସେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛି। ଏବଂ କମିଶନରେଟ ପୋଲିସ ମଧ୍ୟ ତାକୁ ଗିରଫ କରିବା ପରେ ଯେଉଁ ସବୁ ପ୍ରଶ୍ନଗୁଡ଼ିକ ପଚାରୁଛି ତାର ସଠିକ ସଠିକ ଉତ୍ତର ରଖିଛି ଏହି ହାଇ ପ୍ରୋଫାଇଲ ଚୋର। ତେବେ ଯେଉଁ ହାଇ ପ୍ରୋଫାଇଲ ଚୋର ବିଷୟରେ ଆମେ ଆଲୋଚନା କରୁଛୁ ତାକୁ କୁହାଯାଉଛି କ୍ରୋବାର ମ୍ୟାନ୍। କମିଶନରେଟ ପୋଲିସ ହାତରେ ସେ ଲାଗିଛି। 1986 ମସିହାରୁ ରାଜ୍ୟ ଏବଂ ରାଜ୍ୟ ବାହାରେ ସେ ଚୋରି କରୁଥିଲା। ଏପର୍ଯ୍ୟନ୍ତ 500 ଥର ଚୋରି କରିଥିବା ବେଳେ ପ୍ରାୟ 5 କୋଟି ଟଙ୍କାର ଚୁନା ଲଗାଇଛି। ଏହି କୁଖ୍ୟାତ ଚୋରର ନାଁ ହେଉଛି ହେମନ୍ତ ଦାସ। ସେ ଭୁବନେଶ୍ୱରର ବାସିନ୍ଦା। ଚୋରି ପଇସାରେ ବିଭିନ୍ନ ଜାଗା ବୁଲୁଥିଲା ଏବଂ ଭୁବନେଶ୍ୱରରେ କେବଳ ହେମନ୍ତଙ୍କ ନାଁରେ ରହିଛି 102ଟି ମାମଲା। ଏହା ସହିତ ହେମନ୍ତ ଦାସର ଲାଇଫଷ୍ଟାଇଲ ମଧ୍ୟ ଖୁବ୍ ହାଇ ପ୍ରୋଫାଇଲ ଥିଲା ଏବଂ ଚୋରି ପଇସାରେ ସେ ଗ୍ୟାଙ୍ଗଟକ୍ ଯାଉଥିଲା, ଚେନ୍ନାଇ ଯାଉଥିଲା, ବମ୍ବେରେ ମଧ୍ୟ ଷ୍ଟାର ହୋଟେଲ ଗୁଡ଼ିକରେ ହେମନ୍ତ ରହିଛି। କଲ୍ ଗାର୍ଲଙ୍କ ପଛରେ ମଧ୍ୟ ଟଙ୍କା ଉଡ଼ାଉଥିବା କଥା ସେ ମାନୁଛି। ଏହା ସହିତ କମିଶନର ପୋଲିସକୁ ଯେଉଁ କଥା ହେମନ୍ତ ଦାସ କହୁଛି, ସେ ଗୋଟେ ବ୍ରେନି ଷ୍ଟୁଡେଣ୍ଟ ଥିଲା, ମେଧାବୀ ଛାତ୍ର ଥିଲା, କାହିଁକି ନା ସେ ଯେହେତୁ ଭୁବନେଶ୍ୱର ବିଜେପି କଲେଜରେ ପାଠ ପଢୁଥିଲା ଏବଂ ସେହି ସମୟରେ ମଧ୍ୟ କଲେଜରେ ସାଇକେଲ ଷ୍ଟାଣ୍ଡରେ ଗଣ୍ଡଗୋଳ କରିଥିଲା। ଧରା ପଡ଼ିବା ପରେ ସେ ଜେଲକୁ ଯାଇଥିଲା ଏବଂ ଜେଲ ଗଲା ପରେ ସେଠି ଆଉ ଜଣେ ଚୋର ସହିତ ତାର ସାକ୍ଷାତ ହେଇଥିଲା, ସେଠି ସମ୍ପର୍କ ସ୍ଥାପନ ହେଇଥିଲା ଚୋର ସହିତ। ଜେଲରୁ ମୁକୁଳିବା ପରେ ପୁଣି ଥରେ ଚୋରି କରିଥିଲା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଚୋରି କରିବା ଉଦ୍ଦେଶ୍ୟରେ, ଡକାୟତି କରିବା ଉଦ୍ଦେଶ୍ୟରେ ଯାଇଥିଲା। 2018 ମସିହାରେ ତାକୁ କମିଶନରେଟ ପୋଲିସ ଗିରଫ କରିଥିଲା। 2020 ମସିହାରେ ମଧ୍ୟ ପୁରୀ ପୋଲିସ ତାକୁ ଗିରଫ କରିଥିଲା। ଇଏ ହେଉଛି ହେମନ୍ତ ଦାସ, ଯାହା ବିଷୟରେ ଆପଣ ବର୍ତ୍ତମାନ ସମୟରେ ଟିକନିକ ତଥ୍ୟ ପାଉଛନ୍ତି ଏବଂ କମିଶନରେଟ ପୋଲିସ ତାକୁ ମଧ୍ୟ ଗିରଫ କରିଛି। ଏବଂ ତାର ହାଇ ପ୍ରୋଫାଇଲ କାରନାମା ଯଦି ଦେଖିବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ହେମନ୍ତ ଦାସ ଭୁବନେଶ୍ୱରର ବାସିନ୍ଦା। ଦିନ ହେଉ କି ରାତି ସବୁବେଳେ ସେ ଏକୁଟିଆ ହିଁ ଚୋରି କରୁଥିଲା। ଯେଉଁଠି ଚୋରି କରୁଥିଲା ତାର ପାଖ ହୋଟେଲରେ ରହୁଥିଲା। ଗୋଟିଏ ଲୁହାର ରଡ୍ରେ ମଧ୍ୟ କଳାକନା ବୁଲାଇ ଦେଉଥିଲା। ଖୁବ୍ ସକ୍ରିୟ ଥିଲା, ଖୁବ୍ ଚାଲାକ ଥିଲା ହେମନ୍ତ ଦାସ ଏବଂ 24 ବର୍ଷରେ ସେ ତାର ଚୋରି କରିବା କ୍ୟାରିୟର ଆରମ୍ଭ କରିଥିଲା। 60 ବର୍ଷ ପରେ ସେ ଅବସର ନେବା ଆରମ୍ଭ କରିଛି। ତେବେ ସେ ଚୋରି କେମିତି ଶିଖିଲା, ଚୋରି କେମିତି କରୁଥିଲା, ତାର ଏକ ଚର୍ଚ୍ଚିତ କାହାଣୀ ମଧ୍ୟ ସେ ବୟାନ କରିଛି। ତେବେ ହେମନ୍ତ ଦାସର ଲାଇଫଷ୍ଟାଇଲ ମଧ୍ୟ ଖୁବ୍ ହାଇ ପ୍ରୋଫାଇଲ ଥିଲା। ଏବେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେମନ୍ତ ଦାସ ଚୋରି କରୁଥିବାର ଗୋଟିଏ ଦୃଶ୍ୟ। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। 26 ତାରିଖରେ ଚନ୍ଦ୍ରଶେଖରପୁରର ଏକ କ୍ଲିନିକରେ ଇଏ ଏଣ୍ଟ୍ରି କରୁଛି। କିଛି ସମୟ ପରେ ଡ୍ର ଭାଙ୍ଗି 1,33,000 ଟଙ୍କା ଧରି ଛୁ ମାରୁଛି। ତେବେ ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ କଟକରୁ ଚୋରି କରିବାକୁ ଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ ତାକୁ ଗିରଫ କରିଥିଲା। ତେବେ ଯଦିଓ ଇଏ ଚାଲାକ ଥିଲା, ଚତୁର ଥିଲା, ବାରମ୍ବାର ଗିରଫ ମଧ୍ୟ ପୋଲିସ ଆକୁ କରିଥିଲା, କିନ୍ତୁ ଶେଷଥର ପାଇଁ ୟାକୁ ମଧ୍ୟ ପୁଣି ଥରେ ପୋଲିସ ଗିରଫ କରିଛି, ଯେତେବେଳେ କି ସେ ଚନ୍ଦ୍ରଶେଖରପୁରର ଏକ କ୍ଲିନିକରେ ଏଣ୍ଟ୍ରି କରୁଥିଲା ଏବଂ ଡ୍ର ଭାଙ୍ଗି 1,33,000 ଟଙ୍କା ଧରି ଛୁ ମାରିଥିଲା, କିନ୍ତୁ କିଛିଟା ପ୍ରମାଣ ଛାଡ଼ି ଯାଇଥିଲା ଏବଂ ସିସିଟିଭିର ଫୁଟେଜରେ ଏସବୁ ଚୋରି କରୁଥିବା ଦୃଶ୍ୟ କଏଦ ହୋଇଥିଲା ଏବଂ ତାକୁ ଆଧାର କରି ପୋଲିସ କଟକରୁ ହେମନ୍ତ ଦାସକୁ ଗିରଫ କରିଛି। ଗିରଫ କରିବା ପରେ ସେ ତାର ଚୋରିର କାହାଣୀ ଗଣମାଧ୍ୟମକୁ କହୁଛି ଏବଂ କମିଶନର ପୋଲିସ ତାକୁ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ରଖୁଛି ଯେ ସେ କେମିତି 24 ବର୍ଷରୁ ଚୋରି କରିବା ଆରମ୍ଭ କରୁଥିଲା ଏବଂ 60 ବର୍ଷରେ ଏବେ ସେ ଅବସର ନେଉଛି ଚୋରିରୁ। ଅନେକ ସମୟରେ ସେ କେବଳ ଚୋରି ନୁହେଁ, ଝିଅମାନଙ୍କ ପଛରେ ମଧ୍ୟ ଦୌଡ଼ୁଥିଲା, ଏହା ସହିତ କଲଗାଲମାନଙ୍କ କଣ୍ଟାକ୍ଟରେ ଆସୁଥିଲା, ସେମାନଙ୍କ ପାଇଁ ଟଙ୍କା ଉଡ଼ାଉଥିଲା ଏବଂ ରାଜକୀୟ ଭାବରେ ଜୀବନଶୈଳୀକୁ ମଧ୍ୟ ସେ ବିତାଉଥିଲା। ହାଇ ପ୍ରୋଫାଇଲ ହୋଟେଲ ଗୁଡ଼ିକରେ ରହୁଥିଲା, ଯେଉଁ ହୋଟେଲରେ ରହୁଥିଲା ତାର ଆଖପାଖରେ ଥିବା ବିଭିନ୍ନ ହୋଟେଲ ଗୁଡ଼ିକୁ ଚୋରି କରିବା ପାଇଁ ଯାଉଥିଲା। ତେବେ ଏ ସମ୍ପର୍କରେ କିଛିଟା ରିଆକ୍ସନ ମଧ୍ୟ ଆସୁଛି, ଆସନ୍ତୁ ଶୁଣିନେବା।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରେ। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତ ହେଇକି ଏସବୁ କରିଛି। ଆଉ ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
କ'ଣ ଆପଣ
ରଖିକିରି ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରୁଛି, ସେ ପଇସା ରହିନି।
ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ। ପୁରୀରେ ସେ 2ଥର ଜେଲରେ ଗଲା ପରେ ଜୁଲାଇ ମାସରେ ସେ ଜେଲରୁ ବାହାରିଥିଲେ ଏବଂ ସେ ଧରା ପଡ଼ିଛନ୍ତି କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଧରିଛି।
ତେବେ ବିଖ୍ୟାତ ଚୋର ହେମନ୍ତ ଦାସର ଚୋରି କରିବାର ଠିକଣା ଏବଂ କେମିତି ଲୋକଙ୍କୁ ଚୁନା ଲଗାଉଥିଲା, ଏହା ସହିତ ଏବେ ମଧ୍ୟ ଚୋରି ନ କରିବା ପାଇଁ ସେ ନିବେଦନ କରୁଛି। ଏ ସମସ୍ତ ତଥ୍ୟକୁ ନେଇକି ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଏହା ସହିତ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅରୁଣ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ବିଖ୍ୟାତ ଚୋର ହେମନ୍ତ ଦାସର ପ୍ରତିକ୍ରିୟା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଖୁବ୍ ମଜାଦାର ମଧ୍ୟ। ସେ ଚୋରି କରିବାର ଟେକ୍ନିକ୍ କଥା କହିଲା, କାହିଁକି ଚୋରି କରୁଥିଲା ସେ କଥା ମଧ୍ୟ କହିଲା ଏବଂ ଆଉ ଗୋଟେ କଥା ଶେଷରେ ସେ କହୁଛି ଯେ ଚୋରି କରନ୍ତୁ ନାହିଁ, ଯେତିକି ଚୋରି କରିଥିବା ସମ୍ପତ୍ତି ତା ରହେ ନାହିଁ ଏବଂ ମୋ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ଆପଣ ତ ରିପୋର୍ଟିଂ କରୁଥିଲେ ଏଇ ଚୋରକୁ ନେଇକି, କ'ଣ ସବୁ ତମାମ ତଥ୍ୟ ରହୁଛି ହେମନ୍ତ ଦାସକୁ ନେଇକି ଅରୁଣ?
ଶୁଭଶ୍ରୀ, ଦେଖନ୍ତୁ, ଗୋଟେ ଓଡ଼ିଆ ଆଲବମ୍ ଜଗତରେ ଗୋଟେ ଚର୍ଚ୍ଚିତ ଗୀତ ଥିଲା, ପାଠରେ ସାଠରେ ପ୍ରେମରେ ଟୋକା ଏକ ନମ୍ବର। ସେମିତି ଆର ରିଏଲ୍ ଲାଇଫ୍ରେ ମଧ୍ୟ ସେଭଳି ଗୋଟେ ଘଟଣା ଘଟିଛି ଯେ କି ହେମନ୍ତ ଦାସ 24 ବର୍ଷ ବୟସରେ କଲେଜରେ ଯେତେବେଳେ ଗୋଟେ ଗଣ୍ଡଗୋଳ ହୋଇଥିଲା ସାଇକେଲ ଷ୍ଟାଣ୍ଡରେ, ସେହି ସମୟରେ ସେ ଜେଲ୍ ଯାଇଥିଲା। ଜେଲ୍ ଯିବା ପରେ ପରବର୍ତ୍ତୀ ସମୟରେ ତାର ପୁରା ଜୀବନଶୈଳୀ ବଦଳି ଯାଇଛି, ତାର ଲାଇଫଷ୍ଟାଇଲ୍ ବଦଳି ଯାଇଥିଲା। ଜେଲ୍ ଭିତରେ ଜଣେ ଚୋରଙ୍କ ସହିତ ତାର ସମ୍ପର୍କରେ ଆସିଛି, ବନ୍ଧୁତା ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ସେ ମଧ୍ୟ ଯେତେବେଳେ ଜାମିନରେ ଆସିଛି, ସେ ଚୋରି ଲାଇନରେ ପାଦ ଥାପିଛି। ଦେଖିବେ, ଚୋର କେବଳ ଏ ଭୁବନେଶ୍ୱର କଟକରେ ସେ ଚୋରି କରିନାହିଁ, ପୁରା କହିପାରିବା ରାଜ୍ୟ ବାହାରେ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀରେ ମଧ୍ୟ ସେ ଏଭଳି ଭାବରେ ଚୋରି କରିଛି। ଯେତେବେଳେ ବି ଚୋରି କରୁଛି, କିଏ ତା ସାଙ୍ଗରେ କିଏ ଯାଆନ୍ତି ନାହିଁ, ସେ ଏକୁଟିଆ ହିଁ ୱାନ୍ ମ୍ୟାନ୍ ଆର୍ମି ଭଳି ସେ ଅପରେସନ୍ କରେ। ତ ଦେଖିବେ କି ଗୋଟେ ଲୁହା ରଡ଼୍ରେ ସେ କିଭଳି ଭାବରେ ଏକୁଟିଆ ସବୁକିଛି ଚୋରି କରିଦିଏ, ଯାହାକି କହିପାରିବା କ୍ରୋ ବାର ମ୍ୟାନ୍ ହିସାବରେ ନାମରେ ମଧ୍ୟ ସେ ବେଶ ଫେମସ୍ ମଧ୍ୟ ରହିଥିଲା, ଯାହାକି ପୋଲିସ ପାଇଁ ସେ ମଧ୍ୟ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଥିଲା। ତ ନିହାତି ଭାବରେ ଦେଖିବେ, ଗତ ଜୁଲାଇ ମାସରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ କ୍ଲିନିକ୍ରୁ ଚୋରି ଯେତେବେଳେ କରିଛି, 1,33,000 ଟଙ୍କା ଚୋରି କରିଛି। କ୍ୟାପିଟାଲ ଥାନା ଅଞ୍ଚଳରୁ ମଧ୍ୟ ଚୋରି କରିଥିଲା, ସେଭଳି ଭାବରେ ବରଗଡ଼ରୁ ମଧ୍ୟ ଚୋରି କରିଥିଲା। ତ ପରବର୍ତ୍ତୀ ସମୟରେ ସେ କହିପାରିବା ପୋଲିସର ପିଓପିଡି ଟିମ୍ ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ତାକୁ ଖୋଜି ବୁଲୁଥିଲେ। ତ ଆଜି ଯେତେବେଳେ ଦେଖିବେ କି ଗତକାଲି କଟକ ବାଦାମବାଡ଼ି ଅଞ୍ଚଳ ଯେତେବେଳେ ଚୋରି କରିବା ପାଇଁ ସେ ଯାଉଛି, ସେହି ସମୟରେ ପୋଲିସ ତାକୁ ଗିରଫ କରୁଛି। ଯେତେବେଳେ ପୋଲିସ ତାକୁ ଗିରଫ କରୁଛି, ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଜେରା କରୁଛି, ସେ ଯେଉଁଭଳି ଭାବେ ତଥ୍ୟ ଦେଉଛି, ପୋଲିସର ମଧ୍ୟ ସେଠି ହୋସ ଉଡ଼ି ଯାଉଛି। କାହିଁକିନା ସେ 1986 ମସିହାରୁ ଚୋରି କରୁଛି। ଚୋରି ଟଙ୍କାରେ ସେ ଷ୍ଟାର ହୋଟେଲରେ ରହୁଥିଲା, ଫ୍ଲାଇଟ୍ରେ ଉଡ଼ୁଥିଲା, ଏହା ସହିତ କହିପାରିବା ନାମୀ ଦାମୀ ହୋଟେଲରେ ରହୁଥିଲା, ଯାହାକି ହୋଟେଲର ମଧ୍ୟ କହିପାରିବା ଯେଉଁ ରୁମ୍, ଯେଉଁ ସୁଟ୍ କୁହାହେଉଛି, 30,000 ଟଙ୍କା ରହୁଥିଲା। ଏପରିକି କଲଗାଲ ପଛରେ ମଧ୍ୟ ସେ ଟଙ୍କା ଉଡ଼ାଉଥିଲା। ଯେତେବେଳେ ବି ଚୋରି କରୁଥିଲା, ଟଙ୍କା ନେଇ ସାଙ୍ଗରେ ସିଏ କଲଗାଲକୁ ମଧ୍ୟ ଧରି ବୁଲୁଥିଲା। ତ ପ୍ରତି ରାତିରେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମଧ୍ୟ ଦେଉଥିଲା। ମୁମ୍ବାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଦିଲ୍ଲୀ, ବିହାର, ନୈନିତାଲ, ସିମଲା, ଏସବୁ ଅଞ୍ଚଳ ସେ ଘୁରି ବୁଲିଛି। ପୁରା ନିଜ ଲାଇଫକୁ ପୁରା ଫୁଲ୍ ଫେଜ୍ରେ ପୁରା ଏନ୍ଜୟ କରିଛି। ଯେତେବେଳେ ଶେଷରେ
ଓକେ, କେବଳ ରାଜ୍ୟରେ ନୁହେଁ ଅରୁଣ, ରାଜ୍ୟ ବାହାରକୁ ମଧ୍ୟ ଯାଉଥିଲା ଏବଂ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ବିତାଉଥିଲା। ଯେମିତି ଆପଣ ସୂଚନା ଦେଉଥିଲେ ଯେ କଲ୍ ଗାର୍ଲ କୁହନ୍ତୁ, ଝିଅଙ୍କ ପଛରେ ମଧ୍ୟ ଟଙ୍କା ଉଡ଼ାଉଛି, ବଡ଼ ବଡ଼ ଷ୍ଟାର ହୋଟେଲରେ ମଧ୍ୟ ରହିଛି। ତେବେ ଏବେ ପୋଲିସକୁ ଆଉ କ'ଣ କ'ଣ ପ୍ରମାଣ ଲାଗିଛି? ଯେହେତୁ ସେ ବାହାରକୁ ଯାଉଥିଲା ଏବଂ ଅନେକ ଗୁଡ଼ିଏ ଷ୍ଟାର ହୋଟେଲରେ ମଧ୍ୟ ରହୁଥିଲା, ଟଙ୍କା ମଧ୍ୟ ଅନେକ ଲୋକଙ୍କୁ ଠକିଛି, 500 କୋଟି ଟଙ୍କାର, 5 କୋଟି ଟଙ୍କାର ଖର୍ଚ୍ଚ ଠକେଇ କରିଥିବା ମଧ୍ୟ ସୂଚନା ରହିଛି। ସେ ବାବଦରେ ମଧ୍ୟ ଆପଣଙ୍କଠାରୁ ନେବି ଅପଡେଟ୍, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ହାଇ ପ୍ରୋଫାଇଲ ଚୋର, ଯାହାକୁ ବିଖ୍ୟାତ ଚୋର ବୋଲି କମିଶନର ପୋଲିସ ନାଁ ଦେଇଛି, ଏହାର ଚୋରିର ସବିଶେଷ ତଥ୍ୟ ତ ସାର୍ ଆପଣ ଶୁଣିଲେ, କରିୟର କଥା ଶୁଣିଲେ, କେମିତି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ଆପଣ ଶୁଣିଲେ, କ'ଣ କହିବେ ସାର୍?
ବଡ଼ ଆଶ୍ଚର୍ଯ୍ୟଜନକ ଚୋର ଇଏ।
ଆଜ୍ଞା।
ଇଏ ବହୁତ ପୁଲିସ ଅଫିସର ବି ଏପରି ଚୋରର କାହାଣୀ ଶୁଣି ନଥିବେ। ଏପରି ଚୋରର କାହାଣୀ ବି ବହୁତ ଡିଟେକ୍ଟିଭ ଲେଖିଲା, ଉପନ୍ୟାସ ଲେଖିବା ଲୋକ ସିଏ ବି ଲେଖି ପାରିନଥିବେ। ମୁଁ ତ ଧନ୍ୟବାଦ ଦଉଛି ସେ ଚୋରକୁ, ଯାହାର କଲିଜା ଏତେ ବଡ, ଯିଏ ଶତାଧିକ ଚୋରି ଓଡ଼ିଶା କଣ ଓଡ଼ିଶା ବାହାରେ କରି କୋଟି କୋଟି ଟଙ୍କା ବ୍ୟୟ କରିଛି ଏବଂ ତା ଜୀବନକୁ ତା ହିସାବରେ ଜିଇଛି। କିନ୍ତୁ ଗୋଟିଏ କଥା ମୁଁ କହି ଦେଇପାରେ ଯେ ଚୋର ଘର ସବୁବେଳେ ଯୋଉ କୁହନ୍ତି ଅନ୍ଧାର ନଥାଏ, ଦିନେ ଆଲୁଅ ହେଇଯାଏ।
ଆଜ୍ଞା।
ଏବେ ତା ଭାଗ୍ୟକୁ ଜହ୍ନରାତି ବା ତା ଦୁର୍ଭାଗ୍ୟକୁ ଜହ୍ନରାତି ଆସିଲା, ପୁଲିସ ଦ୍ଵାରା ଧରା ପଡିଲା ଏବଂ ସିଏ ଯୋଉ ସ୍ପଷ୍ଟୋକ୍ତି ଦଉଛି ସେଥିରେ ପୁଲିସ ତ ନିଶ୍ଚୟ ତାକୁ ତଦନ୍ତ କରିବ। ସବୁ ମକଦ୍ଦମା ତଦନ୍ତ ପରିସର କରି ନ ପାରିଲେ ବି କିଛି ମକଦ୍ଦମା, ଯୋଉ ମକଦ୍ଦମା ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ ଅଞ୍ଚଳରେ ହେଇଥିବ, ତାକୁ ପ୍ରଥମେ ତାଲିକା କରିକିରି ତାକୁ ରିମାଣ୍ଡରେ ଆଣିକିରି, ଏଇ ଚୋରକୁ କୋର୍ଟ ରିମାଣ୍ଡରେ ଆଣିକିରି ନିଶ୍ଚିତ ଭାବରେ ପୁଲିସ ତାର ତଦନ୍ତକୁ ଆଗକୁ ବଢେଇବ ଏବଂ ୟା ଫଳରେ ସେ ବହୁତ କଥା ଜଣା ପଡିବ। ଏବଂ ଆମେ ଯୋଉ ପ୍ରତିଦିନ ବ୍ୟସ୍ତ ହୁଅନ୍ତି ଯେ ଆମେ ଏଇ ଘରୁ ଏତିକି ଗଲୁ, ଅଧଘଣ୍ଟା ଭିତରେ ଫେରି ଆସିଲା ବେଳକୁ ଆମ ଘର ଦିନରେ ବି ଚୋରି ହଉଛି, ରାତିରେ ବି ଚୋରି ହଉଛି। ସେ ଚୋର ଚୋରି କରୁଥିବା ଏଇମିତିକା ନାମୀ ଦାମୀ ଚୋରମାନେ ଯିଏ ବହୁ ବର୍ଷ ଧରି ଚୋରି କରିଛନ୍ତି, ସେ ଟଙ୍କାକୁ ବହୁ ଆଡମ୍ବରପୂର୍ଣ୍ଣ ଜୀବନ, ବିଳାସପୂର୍ଣ୍ଣ ଜୀବନ ଯାପନ କରିଛନ୍ତି। ତେଣୁ ତାକୁ ସେଇ କଥା ସେ କହୁଛି, ବର୍ତ୍ତମାନ ତଦନ୍ତରେ ୟାର ସତ୍ୟାସତ୍ୟ ଜଣା ପଡିବ ଏବଂ ମୁଁ ଆଶା କରୁଛି ଏ ଲୋକ ଯେତେବେଳେ ପୁଲିସ ପାଖରେ ଏତେ ସ୍ପଷ୍ଟୋକ୍ତି ଦଉଛି, କୋର୍ଟରେ ଯଦି ମାନେ
ଓକେ, ଯେହେତୁ ପୋଲିସ ପାଖରେ ସ୍ପଷ୍ଟୋକ୍ତି ଦଉଛି ଏବଂ ସବିଶେଷ ତଥ୍ୟ ରଖୁଛି ହେମନ୍ତ ଦାସ ଯେ ସେ ଚୋରି କରୁଥିଲା, ଅନେକ ଲୋକଙ୍କୁ ମଧ୍ୟ ଚୁନା ଲଗାଇଛି, ତେଣୁ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଚେଷ୍ଟା କରିବ, କମିଶନର ପୋଲିସ ତାକୁ ରିମାଣ୍ଡରେ ଆଣିକି ଅନେକ ଗୁଡ଼ିଏ ତଥ୍ୟ ଉଗାଳିବା ପାଇଁ ଚାହିଁବ ଏବଂ କେଉଁ କେଉଁ ବିଷୟରେ ବା କେଉଁ କେଉଁ କ୍ଷେତ୍ରରେ କେତେ ଚୋରି କରିଛି ତାକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ କରିବ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ମଧ୍ୟ ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।